ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ହାତ ଛାଡ଼ିବେ ରୋହିତ ଶର୍ମା। କିନ୍ତୁ କେବଳ ରୋହିତ ଶର୍ମା ନୁହନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ହାତ ଛାଡ଼ିବେ ଏହି ବଡ଼ ବଡ଼ ଖେଳାଳି। ତେବେ ସେମାନେ କେଉଁ କେଉଁ ଖେଳାଳି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଆଲୋଚନାର ବିଷୟ ପାଲଟିଛି। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ଅଧିନାୟକ କରିବା ଏବଂ ବର୍ତ୍ତମାନ ରୋହିତ ଶର୍ମାଙ୍କ ନିଷ୍ପତ୍ତିକୁ ସମ୍ମାନ ନ ଦେବା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପାଇଁ ବଡ଼ କ୍ଷତିର କାରଣ ପାଲଟିଛି। କିଛି ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ରୋହିତ ଶର୍ମା ଆଦୌ ଖୁସି ନୁହନ୍ତି। ତେଣୁ ଆଇପିଏଲ୍ 2024 ଶେଷରେ ମୁମ୍ବାଇ ଇଣ୍ଡିଆନ୍ସର ହାତ ଛାଡ଼ିପାରନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ପୂର୍ବତନ ଅଧିନାୟକ ରୋହିତ ଶର୍ମା। ବର୍ତ୍ତମାନ ରୋହିତ ଶର୍ମାଙ୍କ ବ୍ୟତୀତ ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନାମ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି, ଯେଉଁମାନେ କି ସିଜନ ଶେଷ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ହାତ ଛାଡ଼ିପାରନ୍ତି। ବର୍ତ୍ତମାନର ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ କେବଳ ରୋହିତ ଶର୍ମା ନୁହନ୍ତି, ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଇପିଏଲ୍ 2024 ପରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ହାତ ଛାଡ଼ିପାରନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ସହିତ ରୋହିତ ଶର୍ମାଙ୍କର 14 ବର୍ଷର ଅଭିଜ୍ଞତା, ସୂର୍ଯ୍ୟକୁମାର ଯାଦବଙ୍କର 9 ବର୍ଷ ଏବଂ ଜସପ୍ରୀତ ବୁମରାଙ୍କର 12 ବର୍ଷର ଅଭିଜ୍ଞତା ରହିଛି। ଜାଣିବାକୁ ମିଳୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ବିବାଦ ଯୋଗୁଁ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଛାଡ଼ିବାକୁ ନିଷ୍ପତ୍ତି ନେଇପାରନ୍ତି। ଅପରପକ୍ଷରେ ଯେହେତୁ ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କ କ୍ୟାରିୟର ଅଧିନାୟକ ରୋହିତ ଶର୍ମା ନିଜ ହାତରେ ହିଁ ଗଢ଼ିଥିଲେ, ତେଣୁ ଯେଉଁ ଟିମ୍ରେ ଅଧିନାୟକ ରୋହିତ ଶର୍ମା ରହିବେ ନାହିଁ, ତେବେ ସେହି ଟିମ୍ରେ ଆମେ ବି ରହିବୁ ନାହିଁ ବୋଲି ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଛାଡ଼ିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମା କ'ଣ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଛାଡ଼ିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।